ଏହି ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ତଥା ଟୁଟୁ ନାୟକଙ୍କ ପ୍ରଯୋଜିତ ମୁଭି I love you 2। ବର୍ତ୍ତମାନ ଏହି ଫିଲ୍ମକୁ ନେଇ ଇଣ୍ଡଷ୍ଟ୍ରିରେ ଖୁବ୍ ଗସିପ୍ ମଧ୍ୟ ଚାଲିଛି। ଏହି କିଛି ଦିନ ତଳେ I love you 2 ସିନେମାର ଅଭିନେତ୍ରୀ ଅପ୍ସରା ରାନୀଙ୍କୁ ରୋଷ୍ଟରମାନେ ତାଙ୍କ ନାଁରେ ବହୁତ କିଛି ଖରାପ କହିଥିବାରୁ ସେ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେ ତାଙ୍କର ଏକ ପୋଷ୍ଟ ମାଧ୍ୟମରେ ଜଣାଇଥିଲେ ଯେ, ମୁଁ ଜାଣେ ମୋର କୃଷ୍ଣ ମୋ ସହିତ ଅଛନ୍ତି ଏବଂ ସେ ସବୁବେଳେ ମୋତେ ଯତ୍ନ ନେବେ। ମୁଁ ସେହି ଲୋକମାନଙ୍କୁ କ୍ଷମା କରେ ଯେଉଁମାନେ ମୋ ବିରୋଧରେ ଖରାପ କଥା କହୁଛନ୍ତି, କାରଣ ମୋର କୃଷ୍ଣ ସେମାନଙ୍କର ଯତ୍ନ ନେବେ। ଜୟ ଜଗନ୍ନାଥ। ପୋଷ୍ଟରେ ଏହିସବୁ ଲେଖିଥିଲେ ଅପ୍ସରା ରାନୀ। ଯେତେବେଳେ ଏହି ଫିଲ୍ମଟି ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡ କଲା, ସେତେବେଳେ ସିନେମାର ହିରୋଇନ୍ ଅପ୍ସରା ରାନୀଙ୍କୁ ମଧ୍ୟ ଖୁବ୍ ଟ୍ରୋଲ୍ କରାଗଲା। ଟଲିଉଡ୍ ମୁଭିରେ ଦେଇଥିବା ବୋଲ୍ଡ ସିନ୍ ପାଇଁ ମଧ୍ୟ ତାଙ୍କ ନାଁରେ ବହୁତ କିଛି କଥା କହିଲେ କିଛି ଦର୍ଶକମାନେ ଏବଂ ରୋଷ୍ଟରମାନେ ମଧ୍ୟ ତାଙ୍କୁ ଖୁବ୍ ରୋଷ୍ଟ କଲେ। ତ ଏକଥା ମଧ୍ୟ ତାଙ୍କ କାନକୁ ପଡ଼ିଲା, ଯାହାଦ୍ୱାରା କି ତାଙ୍କ ମନକୁ ଖୁବ୍ ଆଘାତ ଲାଗିଲା, ଯେଉଁଥିପାଇଁ କି ସେ ଖୁବ୍ ଇମୋସନାଲ ହେଇ ସୋସିଆଲ ମିଡ଼ିଆରେ ଏହି ପୋଷ୍ଟଟିକୁ ଅପଲୋଡ଼ କଲେ। ନିର୍ଦ୍ଦେଶକ ଟୁଟୁ ନାୟକ କହିଛନ୍ତି ଯେ ସେମ୍ କାହାଣୀକୁ ନେଇ ନୂଆ ରୂପ ଦିଆଯାଇଛି ଏହି ଫିଲ୍ମରେ ଏବଂ ଗୀତ ଗୁଡ଼ିକ ମଧ୍ୟ ରିମେକ୍ କରାଯାଇଛି, କିଛିଟା ଚେଞ୍ଜ ମଧ୍ୟ କରାଯାଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ଆଦିତ୍ୟ ମହାପାତ୍ରଙ୍କର ଏହା ପ୍ରଥମ ଫିଲ୍ମ। ଆଗରୁ ସେ କୌଣସି ସିରିଏଲ କିମ୍ବା ଆଲବମରେ କାମ କରିନାହାନ୍ତି। ଡେବ୍ୟୁ ସିନେମାରେ ହିଁ ଆକ୍ସନ୍ ଫାଇଟ୍ ସିନ୍ରେ ତାଙ୍କର ଏଣ୍ଟ୍ରି ରହିଛି। କିଛି ଦିନ ପୂର୍ବରୁ ଏହି ଫିଲ୍ମକୁ ନେଇ ଟିକେ ବିବାଦ ମଧ୍ୟ ଚାଲିଥିଲା। ଏମିତି ଗସିପ୍ ତ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଚାଲୁଥାଏ। ଗଣେଶ ପୂଜା ଉପଲକ୍ଷେ ଏହା ମୁକ୍ତିଲାଭ କରିବାକୁ ଯାଉଛି। ତ ଦେଖାଯାଉ ଅନୁଭବଙ୍କ ପରି ଆଦିତ୍ୟଙ୍କ କ୍ୟାରିୟର ଏହି ସିନେମା ମାଧ୍ୟମରେ କେତେ ଡେଭଲପ୍ କରୁଛି, କାହିଁକିନା ଦିନେ ଅନୁଭବ ମଧ୍ୟ ଏହି ଫିଲ୍ମ ମାଧ୍ୟମରେ ଡେବ୍ୟୁ କରି ଆଗକୁ ବଢ଼ିବା ପାଇଁ ଚାନ୍ସ ପାଇଥିଲେ। ଟଲିଉଡ୍ରେ ଅନେକ ଗୁଡ଼ିଏ ସିନେମାରେ କାମ କରିସାରିଛନ୍ତି ଅପ୍ସରା ରାନୀ। ତା ସହିତ ବଲିଉଡ୍ରେ ମଧ୍ୟ କିଛିଟା ଫିଲ୍ମ ଏବଂ ସଙ୍ଗ କରିସାରିଛନ୍ତି। ତ ଏବେ I love you 2ରେ ତାଙ୍କୁ ଦେଖିବାକୁ ପାଇବେ ଅଭିନେତା ଆଦିତ୍ୟ ମହାପାତ୍ରଙ୍କ ସହିତ। I love you ସିନେମାର ନାଁ କହିଲେ କିଏ ବା ନ ଜାଣେ? ଏହି ସିନେମାଟି ଜବରଦସ୍ତ ବ୍ଲକବଷ୍ଟର ହିଟ୍ ହେଇଥିଲା, ଯାହାଦ୍ୱାରା କି ଅନୁଭବ ରାତାରାତି ଷ୍ଟାର ହେଇ ଅନେକ ଗୁଡ଼ିଏ ମୁଭିରେ କାମ କରିବା ପାଇଁ ସୁଯୋଗ ପାଇଲେ। ତ ଦୀର୍ଘ 20 ବର୍ଷ ପରେ ଏହାର ପାର୍ଟ 2 ରିଲିଜ୍ ହେବାକୁ ଯାଉଛି ଏହି ଗଣେଶ ପୂଜା ଉପଲକ୍ଷେ। କିନ୍ତୁ ଏହି ସିନେମାରେ ନୂଆ ହିରୋ ହିରୋଇନକୁ ଦେଖିବାକୁ ପାଇବେ। ତ ସବୁବେଳେ ଗୋଟିଏ ପ୍ରଶ୍ନ ଆସେ ଯେ I love you 2ରେ କାହିଁକି ନାହାନ୍ତି ଅନୁଭବ? କାରଣ ସୁଟିଂରେ ବ୍ୟସ୍ତ ଥିବାରୁ ଅନୁଭବ ଟାଇମ୍ ଦେଇପାରିନଥିବାରୁ ଆଦିତ୍ୟ ଫିଲ୍ମ ମାଧ୍ୟମରେ ଡେବ୍ୟୁ କଲେ। ଆଶା କରୁଛୁ କି ଏହି ସିନେମାଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ତ ୱେଟ୍ କରିବା ଗଣେଶ ପୂଜାକୁ। ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।